ମିଳିତ ଶିକ୍ଷକ କର୍ମଚାରୀସଂଘ ୟୁଟିଆ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ। କଟକ ଫୁଲନଖରା ନିକଟସ୍ଥ ନଖରା ଢିଅ ସାହି ଗ୍ରାମର ଯୁଧିଷ୍ଠିର ଖଟୁଆଙ୍କ ବାସଭବନ ପରିସରରେ ମିଳିତ ଶିକ୍ଷକ କର୍ମଚାରୀସଂଘର ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଫେସର ଯୁଧିଷ୍ଠିର ଖଟୁଆ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ବୈଠକରେ ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁବାର ଦିନ ପାଳିତ ସହିତ ୟୁଟିଆର ବାର୍ଷିକ ଉତ୍ସବ ପାଳନ କରାଯାଇଥିବା ସହ ଏହା ସହିତ ସାହିତ୍ୟ ରାଜ୍ୟ ସରକାର ନିକଟରେ ସେଦିନ ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ପେନ୍ସନ ଲାଗୁ କରିବା, ଖାଲି ପଡ଼ିଥିବା ଅଧ୍ୟାପକ ଏବଂ ଶିକ୍ଷକ ପଦବୀ ପୂରଣ କରିବା ନେଇ ମୁଖ୍ୟ ଦାବି ଉପସ୍ଥାପନ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ପାଢ଼ୀ, ଭିକାରୀ ଚରଣ ଧଳ, କୁଳମଣି ଦାସ, ଅଶୋକ କୁମାର ବିଶ୍ୱାଳ, ସତ୍ୟନାରାୟଣ ସାହୁ, ପୁଷ୍ପାଞ୍ଜଳି ବିଶ୍ୱାଳ, ଦିଲୀପ କୁମାର ବେହେରା, ନରେନ୍ଦ୍ର କୁମାର ସ୍ୱାଇଁ, ମନୋରଞ୍ଜନ ବାରିକ ପ୍ରମୁଖ କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାର ସଦସ୍ୟମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ମିଳିତ ଶିକ୍ଷକ କର୍ମଚାରୀ ସଂଘ ଆୟୋଜନ ହେଇଛି, ତାର ଆଭିମୁଖ୍ୟ ବିଷୟରେ ଆମକୁ ସୂଚନା।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ୟୁଟିଆ ଶିକ୍ଷକ ସଂଘ, ଓଡ଼ିଶା। ଆଜି ଆମେ ଯେଉଁ ସଭା କରୁଛେ, କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହେଉଛି ୟୁଟିଆ ଶିକ୍ଷକ ସଂଘର। ଆଗାମୀ 5 ସେପ୍ଟେମ୍ବରରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 133ତମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଏବଂ ୟୁଟିଆ ଶିକ୍ଷକ ସଂଘର 27ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଏହି ସଭା କରାଯାଉଛି। ଏବଂ ଯେଉଁ ଗୁରୁ ଦିବସ ଆମେ ପାଳନ କରିବୁ ସେପ୍ଟେମ୍ବର 5ରେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଏବଂ ଅମର କୁମାର ଶତପଥୀ ପୂର୍ବତନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ସେଥିରେ ଯୋଗ ଦେବା ପାଇଁ। ସେଥିରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଆମର ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସେ ଆମକୁ ସମ୍ମତି ପ୍ରଦାନ କରିସାରିଛନ୍ତି। ଆମର ଏଇ ଗୁରୁ ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଲେଜ ଏବଂ ବିଦ୍ୟାଳୟ ମାନଙ୍କର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କର ଦାବି ଉପସ୍ଥାପନ କରାଯିବ। ସେଥିରେ ମୁଖ୍ୟ ଦାବି ହେଉଛି ଯେ ସପ୍ତମ ବେତନ କମିଶନ ଆଧାରରେ ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କୁ ଯେ ବେତନ ପ୍ରଦାନ କରାଯାଉ, ବ୍ଲକ ଗ୍ରାଣ୍ଟ ପାଉଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ, ସେମାନଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଏବଂ ପେନ୍ସନ୍ ଲାଗୁ କରାଯାଉ ଏବଂ 854 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଅନ୍ୟାୟ ଭାବରେ 11 ମାସର ବେତନରୁ ବଞ୍ଚିତ କରାଯାଇଛି, ତାଙ୍କୁ ଦିଆଯାଉ। 31/12/98 ସୁଦ୍ଧା ନିଯୁକ୍ତ ଅଧ୍ୟାପକମାନଙ୍କର ଚାକିରି ବୈଧୀକରଣ କରାଯାଉ। ଏମ୍ଇ ସ୍କୁଲରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ ବିଇଡ଼ିକୁ ଆଖି ଆଗରେ ରଖି ଏବଂ 610 ଉଚ୍ଚ ବିଦ୍ୟାଳୟ ଏବଂ 609 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରୀକରଣ କରାଯାଉ। କାରଣ 609 ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକୁ ସରକାରୀକରଣ କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଏବଂ
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।